ମୋ ପାଖରେ ଥିବା ଇଏ ସେବାୟତ ହେଉଛନ୍ତି ଦଇତାପତି ସେବାୟତ ଶିବାନନ୍ଦ ଦାସ ମହାପାତ୍ର, ଯାହାଙ୍କ କାନ୍ଧ ରହିଛି ମହାପ୍ରଭୁଙ୍କର ସେ ଦିବ୍ୟ ଗାଧୁଆ ଜଳ ବା ସ୍ନାନ ଜଳ। ସିଧାସଳଖ ଆଲୋଚନା କରିବା। ଏ ଯେଉଁ କାନ୍ଧରେ ଆପଣ ଗରାରେ ଯେଉଁ ଜଳ ରଖିଛନ୍ତି, କେଉଁ ଜଳ ଏବଂ କିଭଳି ଭାବେ ମହାପ୍ରଭୁ ଆଜି ଦିବ୍ୟ ସ୍ନାନ କଲେ?
ଜୟ ଜଗନ୍ନାଥ। ଇଏ ହେଲା ଆଜି ଆମର ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା। ଆଜି ମହାପ୍ରଭୁଙ୍କ ଜନ୍ମଦିନ। ଆଜି ଆସିଛି ଯେଉଁ ମହାପ୍ରଭୁ ଗାଧେଇଛନ୍ତି ଯେଉଁ 108 ଜଳରେ, ଆମର ସୁନା କୂଅ ଜଳରେ, ମହାପ୍ରଭୁଙ୍କ 108 ଜଳରେ ଗାଧେଇ ସାରିଲା ପରେ ମହାପ୍ରଭୁଙ୍କ ଦେହ ଖରାପ ହେବ। ଦେହ ଖରାପ ହେଇସାରିଲା ପରେ ମହାପ୍ରଭୁ ଯିବେ ଶ୍ରୀଗୁଣ୍ଡିଚା। ଦେହ ଭଲ ହେଇସାରିଲା ପରେ ଶ୍ରୀଗୁଣ୍ଡିଚା ଯିବେ। ଶ୍ରୀଗୁଣ୍ଡିଚା ଯାଇସାରିଲା ପରେ ସେଇଠୁ ଆସିସାରିଲା ପରେ ମହାପ୍ରଭୁ ଏଇଠି ଭେଷ ହେବେ, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜୟ, ତାପରେ ସର୍ବ ସମ୍ପୂର୍ଣ୍ଣ ନୀଳାଦ୍ରି ବିଜୟ ହେବେ।
ଆଜି କେମିତି ସବୁ ନୀତିକାନ୍ତି ସବୁ ପାଳନ କରୁଛନ୍ତି? ଆମେ ଦେଖିଲେ ଠିକ୍ ସମୟରେ ପହଣ୍ଡି ହେଲା, ଠିକ୍ ସମୟରେ ଜଳ ଲାଗିଗଲା, ସବୁ ତ ମହାପ୍ରଭୁଙ୍କ ଇଚ୍ଛା, କିନ୍ତୁ ତମେ ତାଙ୍କର ସେବକ, ଯେହେତୁ ସମସ୍ତଙ୍କ ଭିତରେ ଉତ୍ତମ ସମନ୍ୱୟ ରହିବାର ମଧ୍ୟ ଆବଶ୍ୟକ ରହିଛି।
ଆଜ୍ଞା, ଆମେ ହେଲା ତାଙ୍କ ସେବକ, ମହାପ୍ରଭୁ ହେଲା ଆମର ମାଲିକ, ଆମେ ତାଙ୍କ ଚାକର। ସିଏ ଆମ ମାଧ୍ୟମରେ ଚାଲିଛି ସବୁ। ଆମେ ତାଙ୍କର ଚାକର, ଆମ ଦ୍ୱାରା ହିଁ ସିଏ ସବୁ କରନ୍ତି।
କେତେ ଖୁସି ଲାଗୁଛି ଯେତେବେଳେ ମହାପ୍ରଭୁଙ୍କ ସେବା କରୁଛ ଏବଂ ସ୍ୱୟଂ ମହାପ୍ରଭୁ ଯେଉଁ ଜଳରେ ସ୍ନାନ କରିଥିଲେ ସେ ଜଳକୁ ମଧ୍ୟ ସାଙ୍ଗରେ ଧରିଛ।
ଆଜ୍ଞା, ବିଶ୍ୱାବସୁ କୂଳେ ଜନ୍ମ ମୋର, ବୁଲାଏ ଦଇତାପତି, ଶ୍ରୀ ଭୁଜକେ ଅଶରଣ ଶରଣ, ଶ୍ରୀ ଭୁଜକେ ହିରଣ୍ୟ ବିଦାରଣ, ଶ୍ରୀ ଭୁଜକେ ଦୁଷ୍ଟ ଦାନବ ଦଳନ, ଶ୍ରୀ ଭୁଜକେ ଦଇତାପତି ମହାପ୍ରଭୁ ଶରଣ।
ଆଜି କେମିତି ସବୁ ଦର୍ଶନ ବ୍ୟବସ୍ଥା କେମିତି କରାଯାଇଛି, ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି?
ଏନେ ମହାପ୍ରଭୁଙ୍କର ଗାଧୁଆ ସରିଲା, ସ୍ନାନ ଜଳ ସରିଲା, ତାପରେ ମହାପ୍ରଭୁଙ୍କର ଏନେ ଭେଷ ହେବ। ଭେଷ ହେଇସାରିଲା ପରେ ହାତୀ ଭେଷ ହେବ। ହାତୀ ଭେଷ ହେଇସାରିଲା ପରେ 56 ଭୋଗରେ ମହାପ୍ରଭୁ ଆଜି ଖାଇବେ। ମହାପ୍ରଭୁ ଆଜି ହାତୀ ଭେଷରେ ସଜ୍ଜିତ ହେଇଛି। ଆଜି ମହାପ୍ରଭୁ ଶୁଣ୍ଢରେ ତାଙ୍କର ଖାଆନ୍ତି। 56 ପ୍ରକାର ଭୋଗକୁ ସେ ଆଜି ଶୁଣ୍ଢରେ ୨ଭାଇ ଯାକ ଖାଇବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଅତି ସୁନ୍ଦର ଭାବେ ଯୁବ ଦଇତାପତି ସେବାୟତ ଆମକୁ ସୂଚନା ଦେଉଥିଲେ କିଭଳି ଭାବେ ଆଜି ସ୍ନାନ ଯାତ୍ରାରେ ମହାପ୍ରଭୁ ଦିବ୍ୟ ଜଳରେ ସ୍ନାନ କରିଛନ୍ତି ଏବଂ ସେହି ଜଳକୁ ସାଙ୍ଗରେ ନେଇକି ଯାଉଛନ୍ତି ନିଜ ଘରକୁ ଏବଂ ସମସ୍ତେ ଗୋଟିଏ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଆଜି ଆପଣଙ୍କୁ ଏହି ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରି ନିଜକୁ ଆମେ ଭାଗ୍ୟବାନ ମନେ କରୁଛୁ, ନିଜକୁ ଆମେ କୃତାର୍ଥ ମନେ କରୁଛୁ।